ନରସିଂହପୁର ପ୍ରଶାସନ ଉପରେ ଉଠିଛି ଅନେକ ପ୍ରଶ୍ନ। ଆପଣ ନିଜ ଚକ୍ଷୁରେ ଦେଖନ୍ତୁ, ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରାସ୍ତା ଅପରିପାର୍ଶ୍ୱରେ ଥିବା ଷ୍ଟାଫ୍ କ୍ୱାର୍ଟର ପଟ ରାସ୍ତାରେ ଥିବା ଡ୍ରେନ୍ ଉପର ସ୍ଲାବର ଅବସ୍ଥା। ଏହା ଭାଙ୍ଗିଯାଇ ବର୍ତ୍ତମାନ ବଡ଼ ଗର୍ତ୍ତଟିଏ ହୋଇଗଲାଣି। ପ୍ରତିଦିନ ସେଇ ବାଟ ଦେଇ ଶହ ଶହ ରୋଗୀ, ରୋଗୀ ସମ୍ପର୍କୀୟ, ଆମ୍ବୁଲାନ୍ସ, ଅନ୍ୟାନ୍ୟ ଗାଡ଼ି ମଟର ଯାତାୟାତ କରୁଛି। କେଉଁ ସମୟରେ କିଛି ଅସ୍ୱାଭାବିକ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରି ମରାମତି କରାଗଲେ ଭଲ ହୁଅନ୍ତା। ସ୍ୱାସ୍ଥ୍ୟ ଅଧିକାରୀ ଓ ବ୍ଲକ ପ୍ରଶାସନ ଏହି ଦିଗରେ ଦୃଷ୍ଟି ଦେବାକୁ ଅନୁରୋଧ ଏବଂ ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସରପଞ୍ଚ ଏହାକୁ ଦୃଢ଼ତାର ନେଇ ଏହା ଉପରେ ପଦକ୍ଷେପ ନେବା ପାଇଁ ପ୍ରଶାସନ ନଜରକୁ ଆଣିବା ପାଇଁ ସାଧାରଣରେ ଚର୍ଚ୍ଚା ଚାଲିଛି। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ସହ ବଡ଼ମା ନରସିଂହପୁରରୁ ମନୋଜ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।